ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣମାନେ ପ୍ରଥମ ପାର୍ଟରେ ଦେଖିଥିଲେ ଦୀଘି ମହିମା ଟୁଙ୍ଗିରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଇତିହାସ, କିପରି ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଦୀଘି ଏବଂ ଅତା ସାହିରେ ଦୀର୍ଘ 12 ବର୍ଷ କାଳ ରହିଥିଲେ। କୁହାଯାଏ ମହିମା ଧର୍ମରେ ଗ୍ରାମକେ ରାତିଏ ଘରକେ ମୁଠିଏ, ମାନେ ଗୋଟିଏ ଗ୍ରାମରେ କେବଳ ଗୋଟିଏ ରାତି ରହିପାରିବେ ଏବଂ ଘରକେ ମୁଠିଏ, ଗୋଟିଏ ଘରେ ସେ କେବଳ ଗୋଟିଏ ମୁଠା ଖାଇପାରିବେ, ମାନେ ଗୋଟିଏ ଥର ଖାଇପାରିବେ। ଦୀଘି ଆଉ ଅତାସାହି ଲାଗିକିରି ଏ ଗାଁ ଦୁଇଟି। ଦୀଘିରେ ଗୋଟିଏ ଟୁଙ୍ଗି, ଅତାସାହିରେ ଗୋଟିଏ ଟୁଙ୍ଗି। ଏଇ ହେଉଛି ଦୀଘିରେ ଥିବା ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି। ବାବା ଏଇଠି ଗୋଟେ ରାତି ରୁହନ୍ତି ଏବଂ ତା ଅପରପକ୍ଷରେ ଗୋଟିଏ ଟୁଙ୍ଗି ଅଛି, ଯେଉଁଟାକି ଅତା ସାହି, ସେଇଠି ଗୋଟିଏ ରାତି ବାବା ରୁହନ୍ତି। ଆଜି ଆମେ ସେଇ ଦୀଘିର ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି ଆଶ୍ରମରେ ଅଛେ। ପ୍ରଥମ ପାର୍ଟରେ ତ ଆପଣମାନେ ଦେଖିଥିଲେ। ଏଇ ଦେଖନ୍ତୁ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଏକ ସୁନ୍ଦର ଫଟୋଟିଏ ନିର୍ମାଣ କରାଯାଇଛି। ଆଜି ଆମେ ଦେଖିବା ଏହି ଦୀଘି ଆଶ୍ରମରେ ବାବା ରଘୁନାଥ ଦାସ, ବାବା କନ୍ଦର୍ପ ଦାସ, ବାବା ଜ୍ଞାନୀ ବାବା, ସମସ୍ତ ବାବାମାନେ ଅଛନ୍ତି। ବାବାଙ୍କଠୁ ଏକ ସୁନ୍ଦର ଭଜନ ବାବାମାନେ ପରିବେଷଣ କରିବେ। ଆଜି ଆମେ ଦେଖିବା, ଚାଲନ୍ତୁ। ଗୁରୁ ମହିମା ଅଲେଖ। ଆଜ୍ଞା ଶରଣ।
ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତ ମଙ୍ଗଳ ହଉ, ଲତା ସାଇର ସର୍ବମଙ୍ଗଳ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ଚଉଷଠି ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହଉ, ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କ ଦୟା ହଉ, ଅଖଣ୍ଡ ମହିମାଙ୍କ ଦୟା ହଉ।
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।